ଗୁରୁବାର ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ହୋଇଥିବା କ୍ଷୟକ୍ଷତିକୁ ନେଇ ପ୍ରତିକ୍ରିୟା ରଖିଲେ ଜିଲ୍ଲାପାଳ। ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ବିଶୋଇ ବ୍ଲକର 18ଟି ଗ୍ରାମର ପାଖାପାଖି 350ରୁ ଉର୍ଦ୍ଧ୍ୱ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 250ରୁ ଉର୍ଦ୍ଧ୍ୱ ଘର ଅଧାରୁ ଅଧିକ ଭାଙ୍ଗିଯାଇଛି। ସେହିପରି ବାଙ୍ଗିରିପୋଷି ବ୍ଲକ ଅଧୀନରେ 39ଟି ଗ୍ରାମ କ୍ଷତିଗ୍ରସ୍ତ। ଜିଲ୍ଲାର ବିଶୋଇ, ବାଙ୍ଗିରିପୋଷି, ବିଜାତଳା ବ୍ଲକର ସମସ୍ତ ଅଧିକାରୀଙ୍କ ସହ ଉପଜିଲ୍ଲାପାଳ ଓ ଆର୍ଆଇ ମାନଙ୍କୁ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ଘରଗୁଡ଼ିକ ଠିକ୍ କିମ୍ବା ସମସ୍ତଙ୍କୁ ପଲିଥିନ୍ ନ ମିଳିବା ପର୍ଯ୍ୟନ୍ତ ବିଦ୍ୟାଳୟରେ ଅସ୍ଥାୟୀ ଗୃହ ଭାବେ ଲୋକଙ୍କୁ ଉଦ୍ଧାର କରି ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି କ୍ଷତିଗ୍ରସ୍ତ ଚାଷ ଜମିର ଆକଳନ ପାଇଁ ଏଗ୍ରିକଲଚର ଓ ହର୍ଟିକଲଚର ବିଭାଗକୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ବର୍ଷା ନେଇ ସତର୍କ ସୂଚନା ରହିଥିଲା, କିନ୍ତୁ ଅତିରୁ ଅତି ପ୍ରବଳ କୁଆପଥର ବର୍ଷା ଓ ଝଡ଼କୁ ନେଇ ପୂର୍ବାନୁମାନ ନଥିବାରୁ ଅଧିକ ଧନଜୀବନ କ୍ଷତି ହୋଇଥିବା ପ୍ରତିକ୍ରିୟା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ହେମନ୍ତକାନ୍ତ ସୟ।
20 ତାରିଖ ପାଖାପାଖି 7:30 ସମୟରେ ବିଶୋଇର ଖଡ଼ମବାଡ଼ା ଜିପିରେ ସେଠି 18ଟା ଗାଁରେ ସିଭିୟରଲି ହେଲଷ୍ଟର୍ମ ହେଇଥିଲା। ଆମର ଯେତିକି ପ୍ରିଲିମିନାରୀ ଆମେ ଆକଳନ କରିଥିଲୁ, 350ରୁ ବି ଉର୍ଦ୍ଧ୍ୱ ଘର ତାଙ୍କର କମ୍ପ୍ଲିଟଲି ଘର ଡ୍ୟାମେଜ୍ ହେଇଯାଇଛି ଆଉ 250 ପାଖାପାଖି ଘର ତାଙ୍କର ପାର୍ସିଆଲ ଡ୍ୟାମେଜ୍ ହେଇଛି। ଆଉ ସେଥିପାଇଁ ବର୍ତ୍ତମାନ ଆମର ଟିମ୍, ଆର୍ଆଇ, ତାଙ୍କର ପିଇଓ, ସେମାନେ ଫିଲ୍ଡ ଲେଭେଲରେ ଏନୁମରେସନ୍ ଚଲେଇଛନ୍ତି। ଗତକାଲି ରାତିରୁ ହିଁ ଆମେ ସବୁ ଭିଜିଟ୍ କରିଦେଇଥିଲୁ। ସବ୍ କଲେକ୍ଟର ନିଜେ, ସବ୍ କଲେକ୍ଟର, ବିଡ଼ିଓ, ତହସିଲଦାର ବିଶୋଇ ସେମାନେ ସେଇଠି ଥିଲେ। ଆଉ ବାଙ୍ଗିରିପୋଷିରେ ବି ଆମର 8:30 ପାଖାପାଖି କିଛି କିଛି ମାନେ ହେଲଷ୍ଟର୍ମ ବି ହେଇଥିଲା, ବର୍ଷା ବି ହେଇଥିଲା। କିନ୍ତୁ ଯଦି ଆମେ ଦେଖିବା ଡ୍ୟାମେଜ୍ର ଆକଳନ, ତ ଏଇଟା ବିଶୋଇରେ ବେଶୀ ଘର ଗୁଡ଼ାକ ଆସବେଷ୍ଟସ୍ ଘର ଆଉ ତାଙ୍କର ଟାଇଲ୍ ଯେଉଁ ହେଇଥିଲା, ମାନେ ଛପର ଘର ଗୁଡ଼ା, ସେଇଟା କମ୍ପ୍ଲିଟଲି ଭାଙ୍ଗି ଯାଇଛି। ଆଉ ସେଥିପାଇଁ ଆଜି ଅନରେବଲ୍ ମିନିଷ୍ଟର ସାର୍ ବି ଆମ ସହିତ ଡାଇରେକ୍ଟ କଥାବାର୍ତ୍ତା କରିଥିଲେ। ଲୋକଙ୍କୁ ଆଶ୍ୱାସନା ବି ଦିଆହେଇଛି, ଯଥାସମ୍ଭବ ଆମେ ତାଙ୍କୁ ହେଲ୍ପ କରିବାର ଅଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।